ଖୁବ୍ ଶୀଘ୍ର ଏକ ନୂତନ କୋଚ୍ ପାଇଁ ବିଜ୍ଞାପନ ପ୍ରକାଶ କରିବ। ମୁମ୍ବାଇରେ ବିସିସିଆଇ ସଚିବ ଜୟ ଶାହ ଏ ବିଷୟରେ ପ୍ରକାଶ କରିଛନ୍ତି। ବିସିସିଆଇ ସଚିବ କହିଛନ୍ତି ଯେ ରାହୁଲଙ୍କ କାର୍ଯ୍ୟକାଳ ଜୁନ୍ ପର୍ଯ୍ୟନ୍ତ ରହିଛି। ତେଣୁ ଯଦି ସେ ଭାରତୀୟ ଦଳ ସହିତ ଆଗକୁ ରହିବାକୁ ଚାହିଁବେ, ତେବେ ଏହା କରିବାକୁ ସେ ପୂରାପୂରି ଅନୁମତି ଦେଉଛନ୍ତି। ଆଉ ଯଦି ନୁହେଁ, ନୂତନ ପ୍ରଶିକ୍ଷକଙ୍କ ସହ ସେ ପରାମର୍ଶ କରିବେ ଏବଂ ପରାମର୍ଶରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କୋଚ୍ ଭଳି କୋଚିଂ କର୍ମଚାରୀଙ୍କର ଅନ୍ୟ ସଦସ୍ୟମାନେ ନିଷ୍ପତ୍ତି ମଧ୍ୟ ନେବେ। ଏହି ସମୟରେ ଶାହା ଜଣେ ବିଦେଶୀ ପ୍ରଶିକ୍ଷକଙ୍କ ସମ୍ଭାବନାକୁ ଏଡ଼ାଇ ମଧ୍ୟ ଦେଇନଥିଲେ ଏବଂ ଏହି ପ୍ରସଙ୍ଗକୁ ଖୋଲାଖୋଲି ଆଲୋଚନା ମଧ୍ୟ କରିଥିଲେ। ଏହା ସହିତ ସେ କହିଥିଲେ କି ଆମେ ଏହି ସମ୍ଭାବନାକୁ ଏଡ଼ାଇ ଦେଇପାରିବା ନାହିଁ ଯେ ନୂଆ ପ୍ରଶିକ୍ଷକ ଭାରତୀୟ ହେବେ କି ବିଦେଶୀ ହେବେ। ଏହା କୋଚିଂ ନିଯୁକ୍ତି କମିଟିର ସମ୍ପୂର୍ଣ୍ଣ ନିଷ୍ପତ୍ତି ରହିବ। ତେବେ ଇଂଲଣ୍ଡ ଏବଂ ପାକିସ୍ତାନ ପରି ଭାରତର ଅଲଗା ଅଲଗା ଫର୍ମାଟ ପାଇଁ ଭିନ୍ନ ଭିନ୍ନ ପ୍ରଶିକ୍ଷକ ହେବେ ନାହିଁ, କାରଣ ଭାରତରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ରିଷଭଙ୍କ ଭଳି ଅନେକ ଖେଳାଳି ରହିଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ଫର୍ମାଟରେ ଖେଳ ଖେଳିଥାନ୍ତି। ଶାହା ନିଶ୍ଚିତ କରିଛନ୍ତି ଯେ ନୂତନ କୋଚ୍ ଦୀର୍ଘ ସମୟ ପାଇଁ ଏଥର ନିଯୁକ୍ତ ହେବେ ଏବଂ ପ୍ରାରମ୍ଭିକ ଅବଧି 3 ବର୍ଷ କାର୍ଯ୍ୟ କରିବେ।